ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କାଲି ମିଳିବ ସୁଭଦ୍ରା ଯୋଜନା ଟଙ୍କା। 12ଟା ପୂର୍ବରୁ ସମସ୍ତ ଆକାଉଣ୍ଟକୁ 5000 ଟଙ୍କା ଲେଖା ମିଳିଯିବ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଜାଣିନେବା, କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, କ'ଣ କରିଲେ ମିଳିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିନେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ ପ୍ରାୟ 1 କୋଟି ମହିଳା ଆବେଦନ କରିସାରିଲେଣି। ସେଥିମଧ୍ୟରୁ 17 ତାରିଖରେ 25,11,000 ମହିଳାଙ୍କୁ ଟଙ୍କା ପ୍ରଦାନ କରିସାରିଲେଣି। 40 ଲକ୍ଷ ହିତାଧିକାରୀମାନଙ୍କୁ ପ୍ରଦାନ କରିବେ। ସେମାନଙ୍କର ମଧ୍ୟ ଆପଣ ଆଧାର କାର୍ଡ଼ର ଆପଣ ପୋର୍ଟାଲ୍ ଯାଇ ଚେକ୍ କରିପାରିବେ। ଯେଉଁମାନଙ୍କର ଆଧାର ସେଡ଼ିଂ DBT active ଅଛି, ସେମାନଙ୍କୁ କାଲିକି ମିଳିବ ସୁଭଦ୍ରା ଯୋଜନା ତରଫରୁ 5000 ଟଙ୍କା। ଯଦି ଆପଣଙ୍କର ଆଧାର ସେଡ଼ିଂ ଆକ୍ଟିଭ୍ ନାହିଁ, ତାହେଲେ ଆପଣଙ୍କୁ ମିଳିପାରିବ ନାହିଁ ଆପଣଙ୍କୁ ସୁଭଦ୍ରା ଟଙ୍କା 5000 ଟଙ୍କା। ଏ ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।